ଚକ୍ରରେ ଧନ୍ଦି ହେଉଛି ଓଡ଼ିଶାର ଗୌରବ। ଜାତୀୟ କବାଡ଼ି ଖେଳାଳି ଏବେ ସ୍ୱିଗିର ଡେଲିଭରି ବୟ। କେ ମାଧବ ରାଓଙ୍କ କାହାଣୀ ଆପଣଙ୍କ ଆଖିରେ ଆଣିଦେବ ପାଣି। କେମିତି ଆମ ରାଜ୍ୟର ଖେଳାଳି କରୁଛନ୍ତି ଷ୍ଟ୍ରଗଲ୍, ଦେଖନ୍ତୁ ପୁରା ଭିଡ଼ିଓ। ଆଉ ଏସବୁ କରିବାକୁ ପଡ଼ୁଛି ପରିବାରର ପେଟ ପୋଷିବା ପାଇଁ।
ଅସୁବିଧା ତ କହିଲେ ସେ ଫ୍ୟାମିଲି ପ୍ରୋବ୍ଲେମ୍। ତାପରେ ଏ କୋରୋନା ଟାଇମ୍ରେ ଯିଏ ଯେମିତି ଘରୁ ବାହାରୁନାହାନ୍ତି, ଆମେ ପୁଣି ପେଟ ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ। ତ ଆମେ ଏତେ ଦିନ ହେଲା ଖେଳିକି ଆମର କିଛି ପ୍ରୋତ୍ସାହନ ବି ଏତେ ପର୍ଯ୍ୟନ୍ତ ଆଜିକି 12-15 ବର୍ଷ ହେଲା ଖେଳିକିନି ବି ଆମକୁ ପ୍ରୋତ୍ସାହନ ମିଳୁନି। ତେଣୁକରି ଆମେ ପେଟ ପାଇଁ ଆଜି ଘରୁ ଗୋଡ଼ କାଢ଼ିବାକୁ ପଡ଼ୁଛି ଏଇ କୋଭିଡ଼ ଟାଇମ୍ରେ।
ଘରେ ପଇସାର ଅଭାବ, ସ୍ଥିତି ଖରାପ କାରଣରୁ ବାଧ୍ୟ ହୋଇ ନିଜ ପରିଚୟ ବଦଳାଇଛନ୍ତି କେ ମାଧବ ରାଓ। ଜାତୀୟ କବାଡ଼ି ଖେଳାଳିରୁ ସ୍ୱିଗି ବୟ ଭାବରେ ଚାକିରି କରୁଛନ୍ତି କେ ମାଧବ। କବାଡ଼ି ଖେଳରେ 15 ବର୍ଷର କ୍ୟାରିୟର ତାଙ୍କର। ଜୁନିୟର ସିନିୟରକୁ ମିଶାଇ 7 ଥର ଜାତୀୟ ଚାମ୍ପିଅନସିପ୍ ଖେଳିଛନ୍ତି। ଅନ୍ୟ ଖେଳାଳିଙ୍କୁ କବାଡ଼ି ଖେଳରେ ଧୂଳି ବି ଚଟାଇଛନ୍ତି। ଓଡ଼ିଶା ଜର୍ସିରେ କବାଡ଼ି ମଇଦାନରେ ଅନେକ ଥର କମାଲ ଦେଖାଇ ବହୁତ ପ୍ରଶଂସା ବି ପାଇଛନ୍ତି। କବାଡ଼ି ଖେଳରେ ଆମ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିବା ସତ୍ତ୍ୱେ କେହି ଏବେ ତାଙ୍କୁ ପଚାରୁନାହାନ୍ତି। ଆଜି ଯାଏଁ ଚାକିରିଟିଏ ପାଇନାହାନ୍ତି କେ ମାଧବ। ଏମିତି ନୁହେଁ କି ସେ ଟ୍ରାଏ କରିନାହାନ୍ତି, ଅସଲ କଥା ହେଉଛି ତାଙ୍କୁ କେହି ପଚାରୁନାହାନ୍ତି। ଏତେ ଦୁଃଖ ଆସିବା ପରେ ବାଧ୍ୟ ହୋଇଛନ୍ତି ସବୁ କିଛି ପଛରେ ଛାଡ଼ି ଆଗକୁ ବଢ଼ିବାକୁ। ପରିସ୍ଥିତି ଆଗରେ ହାର ମାନିନାହାନ୍ତି କଟକର ଏଇ କବାଡ଼ି ଖେଳାଳି। ଆଜି ବି 13 ବାଇ 10 ମିଟର କୋର୍ଟରେ ଖେଳକୁଦ ଅଭ୍ୟାସ ଜାରି ରଖିଛନ୍ତି। ବଡି ଭୋରରୁ ଉଠନ୍ତି ଏବଂ ପ୍ରାକ୍ଟିସ୍ ଆରମ୍ଭ କରନ୍ତି। ପ୍ରାକ୍ଟିସ୍ ପରେ ଦିନ 10ଟାରୁ ଆରମ୍ଭ ହୁଏ ତାଙ୍କ କର୍ମମୟ ଜୀବନ। ପଡ଼ିଆରେ ଅଭ୍ୟାସ ସାରି ଘରେ ପହଞ୍ଚି କିଛି ଖାଇଦେଇ ସ୍ୱିଗିରୁ ଅର୍ଡର ଆସିବା ପରେ ବାହାରି ଯାଆନ୍ତି ଖାଦ୍ୟ ଡେଲିଭରି ପାଇଁ। କେ ମାଧବ ରାଓଙ୍କ ପୈତୃକ ଘର ଆନ୍ଧ୍ରପ୍ରଦେଶ, କିନ୍ତୁ ଜେଜେବାପାଙ୍କ ଅମଳରୁ ମାଧବଙ୍କ ପରିବାର କଟକରେ ହିଁ ରୁହନ୍ତି। କଟକର ସାଆନ୍ତ ସାହିରେ ଭଡ଼ା ଘରେ ନିଜ ପରିବାରକୁ ନେଇ ରହୁଛନ୍ତି କେ ମାଧବ। ଚାକିରି ନ ମିଳିବାରୁ ହଇରାଣ ହେଉଥିଲେ, ଆଉ ତା ଉପରେ ଦାଉ ସାଧିଲା ଲକଡାଉନ। ଚଳିବେ କେମିତି, ଘର ଭଡ଼ା କେମିତି ଦେବେ? ଜୀବନର ଅବସ୍ଥା ବୁଝେନି ତମେ କେତେ କରିଛ, ପେଟ ପାଇଁ କ'ଣ କରୁଛ, ସେଇଟା ହିଁ ମୂଳ ମନ୍ତ୍ର। ଆଉ ସେଥିପାଇଁ ସ୍ୱିଗିରେ ଚାକିରି କରି ନିଜର ବଞ୍ଚିବା ପାଇଁ ବାଟ ଖୋଜିଲେ। ଯାହା କିଛି ସ୍ୱିଗିରୁ ଦରମା ମିଳୁଛି, ଦୁଃଖ କଷ୍ଟରେ ଚଳିଯାଉଛନ୍ତି। ଆମେ ପଚାରିଥିଲୁ ସ୍ୱିଗିରେ ଚାକିରି କରିବାରେ କୁଣ୍ଠାବୋଧ ଅଛି କି? ଆଉ ସେ ଉତ୍ତର ଦେଇଥିଲେ, କୌଣସି କାମ ଛୋଟ ନୁହେଁ। ମୋ ଆଶା ଏବଂ ବିଶ୍ୱାସ, ଆଜି ସିନା ମୁଁ ଚାକିରିଟେ ପାଇନି, ଆଗକୁ କିନ୍ତୁ ପ୍ରଭୁ ଜଗନ୍ନାଥ ମୋ ପାଇଁ ଭଲ ସୁଯୋଗ ଏବଂ ସଫଳତା ନିଶ୍ଚୟ ଆଣିଦେବେ। ଆମ ରିପୋର୍ଟର ଶ୍ରୀରାମ କେ ମାଧବଙ୍କ ସହ କିଛି ଆଲୋଚନା କରିଛନ୍ତି। ଶୁଣନ୍ତୁ କେ ମାଧବ ରାଓ କ'ଣ କହୁଛନ୍ତି ନିଜ ଜୀବନ ଯାତ୍ରାକୁ ନେଇ।
ଜାତୀୟ କବାଡ଼ି ଖେଳାଳିରୁ ସ୍ୱିଗି ବୟ, ଆମେ ଏନେଇ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି କେ ମାଧବ ରାଓ। ଭାଇ, କ'ଣ କହିବେ, କେମିତି ଅଛନ୍ତି? ଆଉ ଲକଡାଉନରେ ଆପଣ ସ୍ୱିଗିରେ କ'ଣ ପାଇଁ ଜଏନ୍ କଲେ? କ'ଣ ଅସୁବିଧାର ସମ୍ମୁଖୀନ ଆପଣ ହେଇଥିଲେ?
ଅସୁବିଧା ତ କହିଲେ ସେ ଫ୍ୟାମିଲି ପ୍ରୋବ୍ଲେମ୍। ତାପରେ ଏ କୋରୋନା ଟାଇମ୍ରେ ଯିଏ ଯେମିତି ଘରୁ ବାହାରୁନାହାନ୍ତି, ଆମେ ପୁଣି ପେଟ ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ। ତ ଆମେ ଏତେ ଦିନ ହେଲା ଖେଳିକି ଆମର କିଛି ପ୍ରୋତ୍ସାହନ ବି ଏତେ ପର୍ଯ୍ୟନ୍ତ ଆଜିକି 12-15 ବର୍ଷ ହେଲା ଖେଳିକିନି ବି ଆମକୁ ପ୍ରୋତ୍ସାହନ ମିଳୁନି। ତେଣୁକରି ଆମେ ପେଟ ପାଇଁ ଆଜି ଘରୁ ଗୋଡ଼ କାଢ଼ିବାକୁ ପଡ଼ୁଛି ଏଇ କୋଭିଡ଼ ଟାଇମ୍ରେ।
ଆପଣ ଓଡ଼ିଶା ପାଇଁ 7 ଥର ଖେଳିଛନ୍ତି, ଜର୍ସିରେ ମଇଦାନରେ ପୁରା ଓହ୍ଲେଇଛନ୍ତି, ସମସ୍ତଙ୍କୁ ଚମକେଇଛନ୍ତି, ବିଜୟ ଲାଭ କରିଛନ୍ତି, ବହୁତ ସମସ୍ତେ ପୁରା ପ୍ରଶଂସା କରିଛନ୍ତି ଆପଣଙ୍କୁ। କେଉଁଠି ଭୁଲ ରହିଗଲା, ଆପଣଙ୍କୁ କ'ଣ ପାଇଁ ଚାକିରି ମିଳିଲା ନାହିଁ?
ଭୁଲ ତ କହିଲେ ଆମର, ମୁଁ ସରକାରଙ୍କୁ ତ ଦୋଷ ଦେବିନି, କାରଣ କିଛିଟା ତ୍ରୁଟି ବି ଆମର ହେଇଯାଇଥିଲା। ଯଦି ମୋର ରେସିଡେଣ୍ଟ ଆଉ କ୍ୟାଷ୍ଟ ସାର୍ଟିଫିକେଟ୍ଟା ନ ଭରି ପାରିଥାନ୍ତୁ, ମୁଁ ଆଜି ଷ୍ଟେଟ୍ରେ କିଛି ଇମ୍ପ୍ରୁଭ୍ ହେଇପାରିଲାନି ମୋର। ଆଉ ରହିଲା, ମୁଁ ତ ମୋ ଡେଡିକେଟ୍ ପ୍ରାକ୍ଟିସ୍ ଥିଲା, ଆଉ ଡେଡିକେଟ୍ ପ୍ରାକ୍ଟିସ୍ ଯୋଗୁଁ ଆଜି ମୋ ରେଜଲ୍ଟ ବି ଥିଲା। ଆଉ ଓଡ଼ିଶା ଭିତରେ ବି ବହୁତ ଭଲ ମୋର ପରଫର୍ମାନ୍ସ ବି ଭଲ ଅଛି ଆଜି ତକ୍, ମାନେ ବାଇ 2021 ପର୍ଯ୍ୟନ୍ତ।
ଭାଇ, ଆପଣ ବହୁତ ମାନେ କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଷ୍ଟାଡ଼ିୟମରେ ଆପଣ ଅଭ୍ୟାସ କରୁଛନ୍ତି, ଆଉ ଏପଟେ ସ୍ୱିଗିରେ ସମସ୍ତଙ୍କୁ ଖାଦ୍ୟ ଦେଇକି ଆସୁଛନ୍ତି।
ତା ଭିତରେ କେମିତି ସବୁ ସମୟ ଭିତରେ ଆପଣ ତାଳ ଦେଇକି କାମ କରୁଛନ୍ତି? ଏପଟେ ସ୍ୱିଗି, ଏପଟେ ପ୍ରାକ୍ଟିସ୍, ଏପଟେ ଅଭ୍ୟାସ କରିବା, ଟଫ୍ ଲାଗୁନି?
ତ ନିଜେ ଚାହିଁଲେ ସବୁ କିଛି, ଆଉ ତ ସବୁ ଟଫ୍ ଟାଇମ୍କୁ ବି କଭର୍ କରିବାକୁ ପଡ଼ୁଛି, କାରଣ ଫ୍ୟାମିଲିକୁ ବି ଦେଖିବାକୁ ପଡ଼ୁଛି, ଗ୍ରାଉଣ୍ଡକୁ ବି ଦେଖିବାକୁ ପଡ଼ୁଛି, ନିଜ ପରଫର୍ମାନ୍ସ କେମିତି ଉପର ଲେବୁଲ୍ ହେବ ସେଇଟା ବି ଦେଖିବାକୁ ପଡ଼ୁଛି। ଆଉ ପ୍ରଥମ କଥା ହେଉଛି, ଯେତେ କଷ୍ଟ ହେଉ କି ଯାହା ବି ହେଉ, ନିଜ ପ୍ରାକ୍ଟିସଟାକୁ ସକାଳୁ ଉଠି ଯାଇକିନି କରିବାକୁ ପଡ଼ୁଛି। ତାପରେ ଆସି ନିଜ ଫ୍ୟାମିଲିକି ଦେଖିକି ଆସିକି ତାପରେ ମୋର ଡ୍ୟୁଟିଟା ଅନ୍ କରିକି ଦିନ ସାରା ସେପଟ କଭର୍ କରିକି ଏତିକି ରେଷ୍ଟ ମୋତେ ଟିକେ କମ୍ ଟିକେ ହେଉଛି।
ଆଚ୍ଛା ଭାଇ, ଆପଣଙ୍କର ଗୁରୁ କିଏ? ମାନେ ଆପଣଙ୍କୁ ପୁରା ପ୍ରପର ଗାଇଡ଼ କରନ୍ତି? ଛୁଆବେଳୁ ଆପଣ ପୁରା ଅଭ୍ୟାସ କରୁଛନ୍ତି, ନାଁ କରୁଛନ୍ତି, ଗୋଟେ ପରେ ଗୋଟେ ସବୁ ପାହାଚ ଚଢ଼ିକି ଅତିକ୍ରମ କରି ଆଗକୁ ଯାଉଛନ୍ତି। ଆପଣଙ୍କର ଗୁରୁ କ'ଣ କୁହନ୍ତି, କ'ଣ ଗୁରୁ ମନ୍ତ୍ର ଦିଅନ୍ତି ଯେ ଆହୁରି ଭଲ ଖେଳିପାରିବେ, ଆହୁରି ଭଲ ନାଁ କରିପାରିବେ, ଆହୁରି ଭଲ ଆଗକୁ ଯାଇପାରିବେ?
ମୋ ଗୁରୁ ହେଉଛନ୍ତି ଅଜୟ କୁମାର ବେହେରା, ଯିଏକି ସେ ଏବେ ଓଡ଼ିଶା କବାଡ଼ି ଆସୋସିଏସନର ସେକ୍ରେଟାରୀ ଅଛନ୍ତି। ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପାଦରେ ଭଲ ଟିପ୍ସ ଦିଅନ୍ତି ଯେ ତୁ ଏଇଟା କର କି ସେଇଟା କର, ଏଇଟା କଲେ ଭଲ ହେବ, ସେଇଟା କଲେ। କିନ୍ତୁ ମୋ ପାଇଁ ବି ସେ ବହୁତ ଲାଗିଥିଲେ। ଯେହେତୁ ଭାଗ୍ୟର ଇଏ ମୋ ପାଇଁ ଆଜି କିଛି ହେଇନି କି ଆଗକୁ ହେବ ବୋଲି ମୋର ଆଶା ଅଛି।
ଆପଣ କେମିତି ଇଚ୍ଛା ପ୍ରକାଶ କଲେ ଯେ କବାଡ଼ି ଖେଳିବା ପାଇଁ? କାହିଁକିନା ସମସ୍ତେ ଯେଉଁ ଛୁଆ ପିଲା ଯେଉଁ ଅଛନ୍ତି, ସେମାନେ କ୍ରିକେଟ ଖେଳ ଖେଳିବା ପାଇଁ ବହୁତ ଆଗ୍ରହୀ ପ୍ରକାଶ କରନ୍ତି। ତ କେମିତି ଇଚ୍ଛା ହେଲା ଯେ ମୁଁ କବାଡ଼ି ଖେଳିବି ଆଉ ୟାକୁ ହିଁ ମୁଁ ପୁରା ପ୍ରଫେସନ୍ କରିବି?
ତ ମୁଁ ପ୍ରଥମ କଥା ହେଉଛି, ମୋ ସିନିୟରଙ୍କୁ ଦେଖିକି ଇଚ୍ଛା ପ୍ରକାଶ କଲି। କିନ୍ତୁ ମୋଠୁ ଉପର କ୍ଲାସ୍ ଯେଉଁମାନେ ଥିଲେ, ସେମାନେ ସବୁବେଳେ କିଛି ନା କିଛି ଯେତେବେଳେ ଦେଖିବେ, ଆଜି 2 ଦିନକୁ ଥରେ, 3 ଦିନକୁ ଥରେ ଆୱାର୍ଡ଼େଡ଼ ହେଉଥିଲେ ସ୍କୁଲରେ। ଆଉ ସ୍କୁଲରେ ଆୱାର୍ଡ଼େଡ଼ ମାନେ ଛୋଟ ଏତେ ପିଲାଙ୍କ କ୍ରାଉଡ଼ ମଝିରେ ମାନେ ପ୍ରାଉଡ଼ ଫିଲ୍ ହେଉଥିଲା। ତାପରେ ମୁଁ ବି ଚେଷ୍ଟା କଲି, ନା ମୁଁ ବି ଦିନେ ନା ଦିନେ ଖେଳିବି ଆଉ ସ୍କୁଲ ପାଇଁ କି ନିଜ ଜିଲ୍ଲା ପାଇଁ କି ନିଜ ରାଜ୍ୟ ପାଇଁ ନାଁ କରିକି ଆଉ ମୁଁ ବି ନିଜ ସ୍କୁଲରେ କ୍ରାଉଡ଼େଡ଼ ଆଉ ପ୍ରାଉଡ଼ ଫିଲ୍ ଭଳିଆ କାମ କରିବି।
ପାଠ ପଢ଼ାପଢ଼ି ଆପଣ କ'ଣ କରୁଛନ୍ତି? ପଢ଼ାପଢ଼ି ଆପଣ କେତେ ଯାଏ ପଢ଼ାପଢ଼ି କରିଛନ୍ତି? କେମିତି ଆପଣଙ୍କୁ ସ୍କୋପ୍ ମାନେ ମିଳେ? ଏପଟେ ଖେଳ ସାରିକି ଯେତେବେଳେ ଆପଣ ଆସିକି ପହଞ୍ଚନ୍ତି, ମୋ ପାଖରେ ଯାହା ଖବର ଆସିଛି, ଯାହା ମୁଁ ଶୁଣିଛି ଯେ ଆଜି ଆସି ପହଞ୍ଚିଲେ, କାଲି ମ୍ୟାଟ୍ରିକ୍ ପରୀକ୍ଷା, ଟଫ୍ ଲାଗିଲାନି? ଏପଟେ କେମିତି ମନେ ରଖିକି ସବୁ ଯାକ ମାନେ ସବୁ ପ୍ରଶ୍ନର ଉତ୍ତର ଦେବା, ଲେଖିବା, ସେପଟେ ମାନେ କଷ୍ଟ କରି ଆସି ମାନେ ଆସିଛନ୍ତି, ମାନେ କଷ୍ଟ କରି ଆପଣ ଏପଟେ ଖେଳିକି ଆସିକି ପରୀକ୍ଷା ଦେବା, ଟଫ୍ ଲାଗୁନି?
ବହୁତ ଟଫ୍ ଥିଲା ଆଜ୍ଞା, କାରଣ ସେତେବେଳେ ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ବି ବହୁତ ଥିଲା କି ଏପଟକୁ ଗେମ୍କୁ ଦେଖିବାର ଥିଲା, ସେପଟକୁ କ୍ୟାରିୟର୍ ବି ଥିଲା, ତାପରେ ମାନେ ପାଠପଢ଼ା ବି ଥିଲା। ତା ମଝିରେ ବି ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଆଉ ଯାହା ଯେତିକି ମନ ଥିଲା ତା ଭିତରେ ସେତିକି ଲେଖିକି ଆଜି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛି ଆଜ୍ଞା।
ଘରେ କିଏ କିଏ ଅଛନ୍ତି? ଆପଣଙ୍କୁ କିଏ ବେଶୀ ସପୋର୍ଟ କରନ୍ତି? ବାପା ବେଶୀ ସପୋର୍ଟ କରନ୍ତି ନା ମା ବେଶୀ ସପୋର୍ଟ କରନ୍ତି, ପୁଅ ଆଗକୁ ଯା, ଆମ ନାଁକୁ ନେଇକି ଆଗକୁ ନେଇକି ଯା? ଏତେ ବାଧା ବିଘ୍ନ ଭିତରେ ମାନେ ଯେଉଁ କାମ କରିବା, କ'ଣ କହିବେ?
ଫ୍ୟାମିଲି କହିଲେ ଆମର ଚାରିଜଣ ଅଛନ୍ତି, ମୁଁ, ମୋ ଭାଇ, ବାପା, ମା। ସମସ୍ତଙ୍କର ବହୁତ ସପୋର୍ଟ ଅଛି ଆଜି ତକ। ଯଦି ସପୋର୍ଟ ନଥାନ୍ତା, ସେ ମୋତେ କେବେ ବି ଖେଳିବାକୁ ବି ଛାଡ଼ି ନଥାନ୍ତେ। ତାଙ୍କର ସେତିକି ସପୋର୍ଟ ଥିଲା ବୋଲି ମୁଁ ଆଜି ତକ ବି ଖେଳୁଛି ଆଉ ଆଜି ତକ ବି ନାଁ କରି ଆସୁଛି। ବାପା ହଉ, ମା ହଉ, ସମସ୍ତଙ୍କର ମୋ ପ୍ରତି ବହୁତ ଆଶୀର୍ବାଦ ଅଛି ଆଉ ଥିବ ବି ଏବେ।
ଆଜ୍ଞା ଭାଇ, ଆପଣ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ତ ସ୍ୱିଗିରେ କାମ କରୁଛନ୍ତି, ଟିକେ ତ ଆପଣଙ୍କୁ ଦୁଃଖ ଲାଗୁଥିବ, କାହିଁକିନା ଯେଉଁ ପରିଶ୍ରମ, ଯେଉଁ ହାର୍ଡ଼ୱାର୍କ ଆପଣ ଦେଇକି ଓଡ଼ିଶାକୁ ଜିତେଇଛନ୍ତି, ସ୍ୱିଗିରେ କାମ କରିବା, ଆପଣଙ୍କର ସାଙ୍ଗମାନେ କ'ଣ କହୁଛନ୍ତି ଆପଣଙ୍କୁ?
ସେମିତି ସାଙ୍ଗମାନଙ୍କର କିନ୍ତୁ କିଛି ବ୍ୟାଡ଼୍ ଇମ୍ପ୍ରେସନ୍ ମୋ ପ୍ରତି ଆସିନି କି ମୁଁ ଯେଉଁ କ୍ଲବ୍ରେ ଖେଳୁଛି ସେମିତି ବି ସେ ମୋତେ ବି ଯେମିତି ରେସପେକ୍ଟ କରିବା କଥା, ସିନିୟରକୁ ଯେମିତି ରେସପେକ୍ଟ କରିବା କଥା, ସେ ରେସପେକ୍ଟ କରନ୍ତି। ସେ କାମ ଆଜ୍ଞା ଛୋଟ ବଡ଼ ନଥାଏ, ମଣିଷଙ୍କର ଚିନ୍ତାଧାରା ଛୋଟ ବଡ଼ ଥାଏ। ଆଉ କାମ ପେଟ ପାଇଁ ସମସ୍ତେ ଆଜି କିଛି ଆମେ ତ ଚୋରି କରୁନୁ ନା, ଆମେ ନିଜ ଆଉ ମୁଁ ଏମିତି କହୁଛି, ମୁଁ ନିଜ ବଳରେ ଆଜି ଖେଳିଛି, ସେତିକି ମୋତେ ଦୁଃଖ ନାହିଁ ଯେ ଏତିକି ଦୁଃଖ ଯେ ଆଜି ପର୍ଯ୍ୟନ୍ତ କିଛି ହେଇନି କି ଭଗବାନଙ୍କୁ ଅପେକ୍ଷା କରିଛି, ଭଗବାନଙ୍କର ବୋଧେ ଆଉ କିଛି ମୋ ପ୍ରତି ଆଉ କିଛି ଇଏ ଅଛି, ଭଲ ପାଇବା ଅଛି।
ଭାଇ, ବହୁତ ଟ୍ରଫି ସବୁ ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ଆୱାର୍ଡ଼ ସବୁ ମାନେ ଆପଣ ପାଇଛନ୍ତି। ଆଉ କେଉଁ କେଉଁ ଜାଗାରୁ ଆପଣ ସବୁ ମାନେ ଆୱାର୍ଡ଼ ପାଇଛନ୍ତି? ଆଉ ଯେତେବେଳେ ଆପଣ ଫାଷ୍ଟ ମାନେ ପ୍ରଥମେ ଆୱାର୍ଡ଼ ଯେଉଁ ପାଇଲେ, ଯେଉଁ ସମ୍ମାନ ପାଇଲେ, ସେ ଯେଉଁ ଖୁସି, କ'ଣ କହିବେ?
ଆୱାର୍ଡ଼ ତ ବହୁତ ଆଜ୍ଞା ଅଛି। ତାପରେ ଫାଷ୍ଟ ମୋର ଆୱାର୍ଡ଼ ସ୍କୁଲ ମିଟ୍ରେ ଆୱାର୍ଡ଼ ହେଉଥିଲା। ଫାଷ୍ଟ ସ୍କୁଲରୁ ଆୱାର୍ଡ଼ ବେଷ୍ଟ ଡିଫେନ୍ସ ହିସାବରେ ପାଇଥିଲି, ନିଆଳି ଯାଇଥିଲି ଯେତେବେଳେ ସ୍କୁଲରେ। ଆଉ ସେତେବେଳେ ସ୍କୁଲରେ ଗୋଟେ ପ୍ରାଇଜ୍ କି ଛୋଟିଆ ଟ୍ରଫି ହଉ ପାଇବା, ସେଠି ବହୁତ ପ୍ରାଉଡ଼ ଫିଲ୍, ସେତେବେଳେ ବହୁତ ଖୁସି ଲାଗୁଥିଲା। ଆଉ ତାପରେ ପରେ ଯେତେବେଳେ ନିଜ ପ୍ରାକ୍ଟିସକୁ ଗୁରୁତ୍ୱ ଦେଇକିନି ଇମ୍ପ୍ରୁଭ୍ କରି ଚାଲିଲି, ବହୁତ ଆୱାର୍ଡ଼ ବି ଆସିଲା, ବହୁତ ସାର୍ଟିଫିକେଟ୍ ବି ଆସିଛି।
ଆଚ୍ଛା ଭାଇ, ସକାଳେ ଉଠିଲେ ଆପଣ ଏପଟେ ଯାଉଛନ୍ତି, ଷ୍ଟାଡିୟମ ଯାଉଛନ୍ତି, ଅଭ୍ୟାସ କରୁଛନ୍ତି, ନିଜକୁ ପୁରା ତିଆରି କରୁଛନ୍ତି କେମିତି ଆଗକୁ ବଢ଼ିପାରିବେ। ଆଉ ସାଙ୍ଗେ ସାଙ୍ଗେ ଆସିକି ବିସ୍କୁଟ ଚା ଜଷ୍ଟ ଆପଣ ଖାଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ କଲ୍ ଆସୁଛି ଯେ ଅର୍ଡ଼ର ଆସିଲା ବୋଲି। ଆପଣ ତା ଭିତରେ ଯାଉଛନ୍ତି, ନିଜେ ମଧ୍ୟ ଠିକ୍ସେ ଖାଇ ପାରୁନାହାନ୍ତି। ଆଉ ମାନେ ଯେଉଁ ଖାଲି ପେଟରେ ଆପଣ ଯାଉଛନ୍ତି, ଯାହାହେଲେ ଆପଣ ମାନେ ଠିକ୍ ସମୟରେ ଖାଇ ପାରୁଛନ୍ତି ନା ନାହିଁ?
ଖାଇବା ତ ମୋତେ ନିଜକୁ ଟାଇମ୍ କାଢ଼ିବାକୁ ପଡ଼ୁଛି। ତା ଭିତରେ ବି ପ୍ରାକ୍ଟିସ୍ ସାରିକି ଆସିକିନି, ଗାଧେଇକିନି, ନିଜକୁ କାମ ସାରିକିନି ଟାଇମ୍ ମୋତେ ନିଜକୁ କାଢ଼ିବାକୁ ପଡ଼ୁଛି। ମୋତେ ତ ଟାଇମ୍ ବାହାରୁନି। ତା ଭିତରେ ବି ଲୋକଙ୍କୁ ଡେଲିଭରି ଫୁଡ଼୍ ଦେଇ ସାରିଲା ପରେ ତେଣିକି ଯାହା ଯେତିକି ଅଧଘଣ୍ଟା ଘଣ୍ଟେ ଭିତରେ ଟାଇମ୍ ବାହାର କରି ଖାଇ ପିଇକି ପୁଣି ନିଜ ନିଜ କର୍ମକ୍ଷେତ୍ରକୁ ଲାଗି ପଡ଼ୁଛି।
କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ, ଆଗକୁ ଯିବେ, କେମିତି ଓଡ଼ିଶା ଆହୁରି ମାନେ ଆଗକୁ ଯିବ, କେମିତି ଦଳକୁ ପ୍ରସ୍ତୁତ କରିବେ, ଅନ୍ୟ ପିଲାମାନଙ୍କୁ କିଭଳି ଗାଇଡ଼ କରିବେ?
ମୁଁ ଏବେ ବି ସକାଳୁ ଉଠିକି ସକାଳୁ ଯାଇକି ଆମର ଯେତିକି କ୍ଲବ୍ର ପିଲା ଅଛନ୍ତି ତାଙ୍କୁ ସମସ୍ତଙ୍କୁ ବି ଗାଇଡ଼ କରୁଛି। ଆଉ ମୋଠୁ ବି ସିନିୟର ପିଲା ଆଉଛନ୍ତି, ସେମାନେ କୋଚ୍ ବି ଆସୁଛନ୍ତି, ସିଏ ଆମକୁ ଗାଇଡ଼ କରୁଛନ୍ତି। ଆମେ ଯେଉଁ ଆମ ଜୁନିୟର ପିଲାଙ୍କୁ ଆମେ ଗାଇଡ଼ କରୁଛୁ ଆଉ ତାଙ୍କୁ ବି ବହୁତ ଏନକରେଜମେଣ୍ଟ କରୁଛୁ, ଓଡ଼ିଶା କେମିତି ଆଗକୁ ଯାଉ, କବାଡ଼ି କେମିତି ଆଗକୁ ଯାଉ। ଆଉ ମୁଁ ନିଜକୁ ନିଜକୁ ସବୁବେଳେ ପ୍ରସ୍ତୁତ ବି ଥାଏ କି କୌଣସି ମୁହୂର୍ତ୍ତରେ ବି ଅଫର୍ ଆସିପାରେ କେଉଁଠୁ ବି। ଆଉ ସବୁବେଳେ ନିଜ ନିଜକୁ ତୟାର କରି ରଖିଥାଏ।
ନିଜକୁ କିଭଳି ଆପଣ ଫିଟ୍ ରଖୁଛନ୍ତି?
ଫିଟ୍ ମୁଁ ସକାଳୁ ଉଠିକି 5:30 6ଟା ବେଳୁ ଉଠିକି ଘରେ ଯେତେବେଳେ ସବୁ ନିଜ ନିଜ କାମରେ ଥିବ, ମୁଁ ମୋର ଗ୍ରାଉଣ୍ଡକୁ ଚାଲିଯାଏ। ସେଠି ଫିଟନେସ୍ ୱାର୍କଆଉଟ୍ କରେ। ଫିଟନେସ୍ ୱାର୍କଆଉଟ୍ ପରେ ଟିକେ ଗେମ୍କୁ ଇଏ କରେ। ଗେମ୍କୁ ସରିଲା ପରେ 9ଟା 9:30 ବେଳକୁ ଘରକୁ ଆସେ।
ଭାଇ, କେମିତି ଲୋକମାନେ ଆପଣଙ୍କ ସହିତ ଟଚ୍ରେ ଆସନ୍ତି, କେମିତି କଥାବାର୍ତ୍ତା ମାନେ ଆପଣ ହେଉଛନ୍ତି, କେଉଁ କେଉଁ ଜାଗାରୁ ମାନେ ସବୁ ଖାଦ୍ୟ ଡେଲିଭରି ଆପଣ କରୁଛନ୍ତି, ଆଉ କଟକର କେଉଁ କେଉଁ ଜାଗାରେ ବେଶୀ ଆପଣ ଯାଉଛନ୍ତି?
କଟକରେ ସେମିତି ତ ଦେଖିବାକୁ ଗଲେ ବକ୍ସି ବଜାର, ବାଦାମବାଡ଼ି, ଶଙ୍କରପୁର, ଏମିତି ବହୁତ ବହୁତ ଜାଗା ଅଛି ଯେ ଅବିକା ଅନଲାଇନ୍ ଗୋଟେ ଏମିତିଆ ଜିନିଷ ହେଇଗଲାଣି, ସମସ୍ତେ ଘରେ ବସିକି ମଗାଉଛନ୍ତି। ଏମିତିକି କଟକର ଟିକେ ଆଉଟ୍ ସାଇଡ଼୍ ଏରିଆ ବି ଯିବାକୁ ପଡ଼ୁଛି, ଯେମିତିକି 42 ମୌଜା, ଏପଟେ ୟୁନିଭର୍ସିଟି, CSC university, ସେମିତିଆ ଜାଗାକୁ ବି ଯିବାକୁ ପଡ଼ୁଛି।
ତଥାପି ଭାଇ, ଡର ଲାଗୁନି? କାହିଁକିନା କୋଭିଡ଼ ସମୟ, ମାନେ ବହୁତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆପଣ ତାଙ୍କ ଘରକୁ ଯାଇକି ଖାଦ୍ୟ ଦେଇକି ଆସିବା, ସେଫ୍ ତ ମାନେ ରହିବାକୁ ମାନେ ବହୁତ କଷ୍ଟ ଲାଗୁଥିବ, କାହିଁକିନା ଏ ଯେଉଁ କ୍ରିଟିକାଲ କଣ୍ଡିସନରେ ଯେଉଁ କାମ କରିବାଟା।
କ୍ରିଟିକାଲ ତ ବହୁତ ଆଜ୍ଞା, କ୍ରିଟିକାଲ ସିଚୁଏସନ୍ କଲେ ସମସ୍ତେ। ଆଉ ଯଦି ଆମେ ଆଜି ଘରୁ ଗୋଡ଼ ନ କାଢ଼ିବା ତ ଆମକୁ ପେଟକୁ କେହି ଦାନା ବି ଦେବେନି, ସେଇଟା ହେଉଛି ପ୍ରଥମ କଥା। ଆଉ ଆମେ ଡର ବି ରହୁଛି, ମନରେ ଡର ରହୁଛି, କାରଣ ନିଜ ଫ୍ୟାମିଲି ବି ଦେଖିବାକୁ ପଡ଼ୁଛି, ନିଜକୁ ବି ଦେଖିବାକୁ ପଡ଼ୁଛି। କାରଣ ମୁଁ ଯେତିକି ବାହାରେ ବି ବୁଲିକି ଆଉଛି, ମୁଁ ଚାହୁଁଛି ମୋ ଯୋଗୁଁ ମୋ ଫ୍ୟାମିଲି କିଛି ଅସୁବିଧାରେ ନ ପଡ଼ୁ। ତ ସବୁକିଛି ଦେଖିବାକୁ ପଡ଼ୁଛି।
ତ ଘରର ବଡ଼ ପୁଅ ଆପଣ, ସବୁ ଦାୟିତ୍ୱ ଆପଣଙ୍କ ଉପରେ, ସବୁକୁ ଠିକ୍ ଭାବରେ କାମ କରିବା, ଏପଟେ ବାପା ମାଆଙ୍କୁ କିଭଳି ଆପଣ ସମୟ ଦେଉଛନ୍ତି ଆପଣ?
ବାପା ମାଆଙ୍କୁ ସମୟ, କାରଣ ବାପାଙ୍କ ଆମର ନିଜ ନିଜ ଲଣ୍ଡ୍ରି ଅଛି, ବାପା ତାଙ୍କ କାମରେ ପଳାଉଛନ୍ତି, ଖାଲି ମା ଏକୁଟିଆ ଘରେ ରହୁଛନ୍ତି। ଭାଇ, ବଡ଼ ଭାଇ, ମୁଁ ହେଉଛି ସାନ, ବଡ଼ ଭାଇ ତାଙ୍କର ଗୋଟେ ପ୍ରାଇଭେଟ୍ ଲ୍ୟାବ୍ର କାମ କରୁଛନ୍ତି। ଆଉ ମୁଁ ହେଉଛି କାମ କରିକିନି ଖେଳିକିନି ମୁଁ ନିଜ ନିଜ ଟାଇମ୍ ଦେଉଛି ଘରେ ଯେତିକି ଯାହା ରହୁଛି। ଆଉ
ଯେତେବେଳେ ଆପଣଙ୍କୁ ଜର୍ସି ମିଳିଥିଲା ଓଡ଼ିଶା ପକ୍ଷରୁ ଖେଳିବା ପାଇଁ, ସେଇ ଯେଉଁ ଖୁସି, ଯେଉଁ ନମ୍ବର ଆପଣଙ୍କୁ ଗୋଟେ ଯେଉଁ ମିଳିଥିଲା, କେମିତି ଟକ୍କର ଦିଅନ୍ତି ଅନ୍ୟ ପିଲାମାନଙ୍କୁ, କିଭଳି ତାଙ୍କୁ ମାନେ ହରାନ୍ତି, ତାର ଟ୍ରିକ୍ କ'ଣ ରହିଛି?
ଟ୍ରିକ୍ ତ ସବୁବେଳେ ସବୁ ଜିନିଷ ପ୍ରାକ୍ଟିସ୍ ଉପରେ ରହିଛି। ପ୍ରାକ୍ଟିସ୍ ଯେତେ ତୁମେ ନିଜକୁ ପ୍ରାକ୍ଟିସ୍ ଯେତେ ମାନେ ଗ୍ରହଣ କରିବ, ନିଜକୁ ଯେତେ ଟେକ୍ନିକ୍ ୟୁଜ୍ କରିବ, ସେଇଟା ତୁମ ଉପରେ, ଗ୍ରାଉଣ୍ଡ ଉପରେ, ନିଜ ପ୍ରାକ୍ଟିସ୍ ମାନେ ଏଗନେଷ୍ଟ ଉପରେ ସେଇଟା ପ୍ରଭାବ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ମାଧବ ଭାଇ। ଆଉ ଯାହା ବି ସବୁ ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ଠିକ୍ଠାକ୍ ହେବ। ଉପରବାଲା ଅଛି, ଆପଣଙ୍କର ସବୁ ସ୍ୱପ୍ନକୁ ସାକାର କରିବ। ତେବେ ଦେଖିପାରୁଥିଲେ ମାଧବ ଭାଇ ବହୁତ ସଂଘର୍ଷ କରୁଛନ୍ତି, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଅତିକ୍ରାନ୍ତ କରି ସେ ଆସୁଛନ୍ତି ଏବଂ ନିଜର ପରିଶ୍ରମ ଦେଉଛନ୍ତି ଆଉ ଅପେକ୍ଷା କରୁଛନ୍ତି କେବେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।